ଆମେ ଏଇ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ବିଭିନ୍ନ ସୂତ୍ର, ବୃତ୍ତ ଖଣ୍ଡ, ବୃତ୍ତ କଳା ବା ବୃତ୍ତ, ସେ ବିଭିନ୍ନ ଆମେ ତା'ର କ୍ଷେତ୍ରଫଳ ବିଷୟରେ ପଢ଼ିଥିଲେ। ଆଜି ସେଇ ଯେଉଁ କ୍ଷେତ୍ରଫଳର ଆମେ ସେ ଉଦାହରଣର କିଛି ପ୍ରଶ୍ନ ଉତ୍ତର କରିବା। ତାହେଲେ ପ୍ରଥମ ଉଦାହରଣ 9 ଦେଇଛି, ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ପୁରା ଇଜି କୋଶ୍ଚିନ୍। ବୃତ୍ତର ପରିଧି 352 ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ଆମେ ବୁଝିବା, ବୃତ୍ତର ପରିଧି ଦେଇଛି, ତା ମାନେ 2 ପାଇ ଆର୍ ଦେଇଛି, 2 ପାଇ ଆର୍ 352 ଦେଇଛି, ବୁଝିବା। ତା ମାନେ ଯଦି 2 ପାଇର ମୂଲ୍ୟ 22 7 ପକାଇବା, ତା ମାନେ ସେପଟକୁ ପଳେଇଲେ ଦୁଇଟା ଗୁଣା ହେଇଥିଲେ ସେପଟେ ହରା ହେବ। 22 7 କ'ଣ? 7 ତ 22 ହେଇଯିବ। ତାମାନେ ଯଦି ଟୋଟାଲି ତାର ଦେଇଛି କେତେ? 352। ତାହେଲେ 352 ବାଇ କେତେ ହେବ? 2 ପାଇ। ତାମାନେ କେତେ ହେଇଯିବ? 352 ଗୁଣନ 7, 2 ବାଇ 2 ଗୁଣନ 22। ତାହେଲେ କଟାକଟି କରିଦେଲେ କେତେ ହେଇଯିବ? 56। ବୁଝିପାରୁଛ ନା? ତାହେଲେ ଇଏ ବାହାରିଲା କ'ଣ? ବ୍ୟାସାର୍ଦ୍ଧର ମୂଲ୍ୟ। କ'ଣ କହିଲି ନା, ବୃତ୍ତର ପରିଧି ଦେଇଛି, ମାନେ 2 pi r is equal to 352। ବୁଝ, ଆରଟା ଛାଡ଼ିଦେଲା, 2 ପାଇଟା କ'ଣ ହେଇଛି? ଗୁଣା ହେଇ ସେପଟେ ଗଲେ ହରା ହେବ। ତା ପାଏର ମୂଲ୍ୟ 22 7 ପକାଇଦେଲେ, ତାହେଲେ ଉଲ୍ଟି ଗଲେ କେତେ? 7 ତ 22। ତାହେଲେ କାଟି କୁଟି ଦେଲେ କେତେ ହେଇଯିବ? 56। ତାମାନେ ଇଏ ବାହାରିଲା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ କ'ଣ କହିଛି? କ୍ଷେତ୍ରଫଳ ବାହାର କରିବା। ବ୍ୟାସାର୍ଦ୍ଧ ବାହାରିଲେ କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର। ତାହେଲେ ପାଏ 22 7, ବୁଝିପାରୁଛ ନା ନାଇଁ? ଆର୍ ସ୍କୋୟାର କେତେ? 56ର ସ୍କୋୟାର। ତାହେଲେ କେତେ ହେବ? 9856 ବର୍ଗ ମିଟର। ପିଲାମାନେ, ବୁଝି ହେଇଥିବ ନା ନାହିଁ? ତାପରେ କୋଶ୍ଚିନ୍ ଯିବା, ଉଦାହରଣ 10। ଗୋଟିଏ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ଡେକାମିଟର ହେଲେ ଏହାର ବ୍ୟାସ ଓ ପରିଧି ନିର୍ଣ୍ଣୟ କର। ପିଲାମାନେ, ବୃତ୍ତର କ୍ଷେତ୍ରଫଳ ଦେଇଛି, ବ୍ୟାସ ହେଉ କି ପରିଧି ହେଉ, ଆମେ ବ୍ୟାସାର୍ଦ୍ଧ ଜାଣିଲେ ହିଁ କରିବା ନା। ତାମାନେ ବୃତ୍ତର କ୍ଷେତ୍ରଫଳ ଯେହେତୁ ଦେଇଛି 2464, 2464 ବର୍ଗ ଡେକାମିଟର, ତାହେଲେ କିପରି ଭାଗ କରିବା? ଆମେ ପ୍ରଶ୍ନ ଅନୁସାରେ ବୃତ୍ତର କ୍ଷେତ୍ରଫଳ 2 pi r square, sorry, pi r square। ତ pi r square is equal to 2464। ତମ ଆର୍ ସ୍କୋୟାର is equal to କେତେ ହେବ? 2464 ବାଇ ପାଏ। ତାମାନେ କେତେ ହେବ? 22 7 ଓଲଟି ଗଲେ କେତେ ହେଇଯିବ? 7 ବେତକ 22। ତାମାନେ କାଟି କୁଟି ଦେଲେ କ'ଣ ହେଇଯିବ? ତାହେଲେ 784 ବର୍ଗ ମିଟର। ବୁଝିପାରୁଛ ନା ନାହିଁ? ତାହେଲେ ଆର୍ କେତେ ହେଇଯିବ? ତାହେଲେ r square is equal to 784 ହେଲେ ଆର୍ର ମୂଲ୍ୟ ଏ ସ୍କୋୟାରଟା ଏପଟକୁ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତାମାନେ କେତେ ହେଇଯିବ? 28 ଡେକା ମିଟର। ତାମାନେ ବୃତ୍ତର ଯଦି ବ୍ୟାସାର୍ଦ୍ଧ 28 ହେଲା, ତାହେଲେ ବ୍ୟାସ କେତେ ହେଇଯିବ? ତାର ଦୁଇ ଗୁଣ, ତାମାନେ କେତେ ହେଇଯିବ? 56। ତାମାନେ ପରିଧି କେତେ ହେଇଯିବ? 2 ପାଇ ଆର୍। ତାମାନେ 2 ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ 28, କାଟିଦେଲେ କେତେ ହେଇଯିବ? ଶହେ କେତେ? 76 ଡେକା ମିଟର। ବୁଝିହେଉଛି ନା ନାହିଁ? ତାମାନେ କ୍ଷେତ୍ରଫଳ ଦେଲେ ଆମେ କ'ଣ କଲେ? କ୍ଷେତ୍ରଫଳ formula pi r square। Pi r square ମୂଲ୍ୟ is equal ପ୍ରଶ୍ନ ଅନୁସାରେ କରିକିନା ପାଇ ଆର୍ ସ୍କୋୟାର ମୂଲ୍ୟଟା 2464 ପକାଇ ଆର ମୂଲ୍ୟ ପାଖରେ ଆର ମୂଲ୍ୟର ଦୁଇ ଗୁଣ ହେଲେ ବ୍ୟାସ ବାହାରିଲା। ତାମାନେ ଆର୍ ଯେହେତୁ ଆର୍ ଦେଇଛି, ତାମାନେ ପରିଧି ଆରାମସେ 2 ପାଇ ଆର୍ ଫର୍ମୁଲା ପକାଇଦେଲେ ବାହାରିଯିବ। ତାପରେ କ୍ୱେଶ୍ଚନକୁ ଯିବା, ଉଦାହରଣ 11। 224 ମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ ଦେଇଛି 2425.5 ବର୍ଗମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କର। ପିଲାମାନେ, ତାମାନେ ବଳୟାକାର ପଥ ଦେଇଛି, ତାମାନେ ଗୋଟେ ଘାସ ପଡ଼ିଆର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ତାମାନେ କ'ଣ ହେବ? ଦେଇଛି 224 ମିଟର ବ୍ୟାସ ଦେଇଛି। ତାମାନେ ତାହେଲେ ବ୍ୟାସାର୍ଦ୍ଧ କିପରି ହେବ? ତାର ଅଧା, 224ର ଅଧା କେତେ? 112 ମିଟର। ମନେକର ଭିତର ବୃତ୍ତ ହେଉଛି ଆର୍ ମିଟର। ତାମାନେ ପଥଟିର କ୍ଷେତ୍ରଫଳ ଆମେ ଜାଣିଛେ। ଏଇଟା ଟିକେ ଦେଖ କ'ଣ କହିଲି ଯେ ଆମେ ଜାଣିଛେ ଗୋଟିଏ ବୃତ୍ତ ତା ଭିତରେ ଆଉ ଗୋଟେ ବୃତ୍ତ। ଆମେ ଏଇ କେନ୍ଦ୍ରବିନ୍ଦୁ ଠାରୁ ଆମେ ବଳୟ କିପରି କରିବା? ଆମେ ଜାଣିଛେ ବଡ଼ ବୃତ୍ତର କ୍ଷେତ୍ରଫଳ ବାହାର କରିବା, ତାମାନେ ବିଗ୍ ପାଏ ଆର୍ ସ୍କୋୟାର, ତା ପାଏ ବିଗ୍ ଆର୍ ସ୍କୋୟାର ମାଇନସ୍ ଛୋଟର ବାହାର କରିବା, ପାଏ ସ୍ମଲ୍ ଆର୍ ସ୍କୋୟାର। ତା ପାଏ ପାଏ କମନ୍ ନେଲେ, ପାଏର କମନ୍ ନେଇଗଲେ ଆମେ କ'ଣ ହେଇଯିବ? Big R square minus small r square। ବୁଝି ହେଉଛି ନା ନାହିଁ? ତାମାନେ ପଥଟିର କ୍ଷେତ୍ରଫଳ pi whole into big R square minus small r square। ତା 22 7, ବିଗ୍ ଆର୍ କେତେ? 112ର square minus small r square ବର୍ଗମିଟର। କିନ୍ତୁ ପଡ଼ିଆର କ୍ଷେତ୍ରଫଳ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? Pi big R square minus small r square is equal to ଯେତିକି କ୍ଷେତ୍ରଫଳ ଦେଇଛି, ମାନେ 2425.5 ବର୍ଗ ମିଟର। ବୁଝି ହେଉଛି ନା ନାହିଁ? ତାମାନେ ପାଏ 22 7 ବ୍ରାକେଟ୍ ଦେଲେ କ'ଣ? 112ର ସ୍କୋୟାର ବୁଝି ହେଉଛି ନା ନାହିଁ? 112 square minus small r square କେତେ? ଆକୁ ଯଦି ପୂର୍ଣ୍ଣକୁ ମିଶ୍ର ଭଗ୍ନାଂଶ ଅପକୃତିରେ ପ୍ରକାଶ କରିବା, ତାହେଲେ କେତେ ହେଇଯିବ? 4851 ବାଇ 2। ବୁଝିଲ ନା ନାହିଁ? ତାମାନେ ମାଇନସ୍ ଆର୍ ସ୍କୋୟାରଟା ଏପଟକୁ ପଳାଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ଆର୍ ସ୍କୋୟାର। ତାମାନେ ଏପଟରେ ଯେଉଁ ଅଛି 4800, ଏପଟ ଯେଉଁ ଅଛି, ସେ ଯେତେବେଳେ ସେପଟକୁ ପଳେଇଲେ ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ ଏଇଟା କ'ଣ ହେଇଯିବ? 112 ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ବୁଝୁଛ ନା ନାହିଁ? ତାମାନେ 4851 ବାଇ 2 ଇଣ୍ଟୁ ପାଇଟା ଏପଟକୁ ଆସିଲେ 7 ବାଇ 22, କଟାକଟି କରିଦେଲେ 3087 ବାଇ 4। ବୁଝି ହେଉଛି ନା ବୁଝି ହେଉନି ନା ବୁଝି ହେଲାନି? ତା ମାନେ ଦେଖ, pi r, pi big R square minus small r square is equal to ମୂଲ୍ୟ ଦେଇଛି। ତା ମାନେ ଏଠି ପାଇଟା 22 ତ 7 ଅଛି, ସେପଟକୁ ଗଲେ କ'ଣ 7 ତ 22। ବୁଝିପାରୁଛ ନା ନାହିଁ? ତାମାନେ ଏପଟଟା ମାଇନସ୍ ଆର୍ ସ୍କୋୟାର ସେପଟକୁ ଯଦି ପଳେଇବ, ତାହେଲେ ଏପଟ, ତାହେଲେ 112 ସ୍କୋୟାର ଏପଟକୁ ଗଲେ ହେଇଯିବ ନା ନାହିଁ? ମାଇନସ୍ ହେଇଯିବ। ଦେଖ, ତାପରେ କୋଶ୍ଚିନ୍ ଦେଖ, ବୁଝି ହେବ। ଏଇ ଅଛି, ବୁଝି ହେଉଛି ନା ନାହିଁ? ତାମାନେ r square is equal to 112 square minus 3000 କ'ଣ 87 ମାଇନସ୍ 4। ଏଠି କ'ଣ ଯେତେ 112 ସ୍କୋୟାର ହେଇଗଲା କେତେ ଯେ 12,544 ମାଇନସ୍ 3000। ଆଗକୁ ଯଦି ଇଏ କରିଦେଲା ପରେ ତାପରେ କ'ଣ r square is equal to ଏ ମୂଲ୍ୟ ହେଇଗଲା। ତାମାନେ ଖାଲି ଆର୍ କେତେ ହେବ? ସ୍କୋୟାରଟା ଅଛି, ବର୍ଗମୂଳ ହେଇଯିବ। ତାମାନେ 217 ବାଇ 2। 217 ବାଇ 2 କେତେ? 108 ପୂର୍ଣ୍ଣ ହାଫ୍, ତାମାନେ 108.5 ମିଟର। ତାହେଲେ ବୁଝି ହେଉଛି ନା ନାହିଁ? ତାମାନେ ପଥରଟିର ପ୍ରସ୍ଥ big R minus small r, ତାମାନେ 112 ମାଇନସ୍ 108.5 is equal to 3.5 meter। ବୁଝି ହେଉଛି ନା ବୁଝି ହେଉନି? ତାପର କ୍ୱେଶ୍ଚନକୁ ଯିବା। ତାପରେ ଦେଇଛି, ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଦେଇଛି 24,649 ବର୍ଗ ସେମି। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, ସେ କ'ଣ ଦେଇଛି? କ'ଣ ଦେଇଛି? ଦେଇଛି ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ର, ମାନେ ଗୋଟେ ବର୍ଗକ୍ଷେତ୍ର ଦେଇଛି, ଟିକେ ବଙ୍କା ହେଉଛି, ଗୋଟେ ବର୍ଗକ୍ଷେତ୍ର। ତା ମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି। ଏଇ ଯଦି ବର୍ଗକ୍ଷେତ୍ର ଯଦି ଆମେ ତାରଟାକୁ ଖୋଲିଦେବା, ୟାକୁ ଗୋଟେ ବୃତ୍ତରେ ପରିଣତ କରିଦେବା, ତାମାନେ ବର୍ଗକ୍ଷେତ୍ରର ପରିସୀମା ଯାହା, ବୃତ୍ତର ପରିଧି ତାହା। କ'ଣ ଦେଇଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ତା ମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଲେ ମାନେ ବାହୁ ବାହାରିବ ନା ବାହାରିବନି? କ୍ଷେତ୍ରଫଳର ବର୍ଗମୂଳ ମାନେ 157 ସେମି। ତାମାନେ ବାହୁ ବାହାରିଛି ମାନେ ତାମାନେ 157 ଗୁଣ 4 କେତେ ହେଇଯିବ? 628 ସେମି। ତାମାନେ ଇଏ ବର୍ଗକ୍ଷେତ୍ରର ପରିସୀମା ବାହାରିଲା। ବୁଝିପାରୁଛ ନା ନାହିଁ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ତା ମାନେ ବାହୁ କିପରି ବାହାରିବ? କ୍ଷେତ୍ରଫଳର ବର୍ଗମୂଳ। ତାମାନେ 24,649ର ବର୍ଗମୂଳ କେତେ ହେଲା? 157। ବାହୁ ବାହାରିଲା ଥିଲା 157, ତାମାନେ ଚାରିଟା ବାହୁ କେତେରେ? 157 ଗୁଣନ 4, ତାମାନେ ବାହାରିଗଲା ତାର ପରିସୀମା। ତାମାନେ ବୃତ୍ତର ପରିଧି ଯାହା, ପରିସୀମା ସେୟା। ତାମାନେ କେତେ ହେଲା? 628। ତାମାନେ ପ୍ରଶ୍ନ ଅନୁସାରେ 2 ପାଇ ଆର୍ ମାନେ ବୃତ୍ତର ପରିଧି 2 pi r is equal to 628। R is equal to କେତେ ହେବ? 2 ପାଇଟା ଗୁଣା ହେଇଯିବ, ହରା ହେବ। ତାମାନେ ଏଠି ପାଇର ମୂଲ୍ୟ କେତେ? 3.14 ଦେଇଛି। ତାମାନେ କଟାକଟି କରିଦେଲେ କେତେ? 100 ସେଣ୍ଟିମିଟର। ତାମାନେ ବୃତ୍ତର କ'ଣ ବାହାରିଲା? ବ୍ୟାସାର୍ଦ୍ଧ ବାହାରିଲା। ବ୍ୟାସାର୍ଦ୍ଧ ବାହାରିଲେ ବୃତ୍ତର କ୍ଷେତ୍ରଫଳ ତ ବାହାରିବ। ବୁଝିପାରୁଛ ନା ନାହିଁ? ତ ୟାର କ୍ଷେତ୍ରଫଳ କେମିତି ବାହାରିବ? ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ପାଇ ମୂଲ୍ୟ ହେଉଛି କେତେ? 3.14 ଇଣ୍ଟୁ 100ର ବ୍ୟାସାର୍ଦ୍ଧ ଦେଇଛି 100, 100ର ସ୍କୋୟାର। ତାମାନେ କେତେ? 31,400 ବର୍ଗ ସେଣ୍ଟିମିଟର। ବୁଝିହେଉଛି ନା ନାହିଁ? ତାପରେ କ୍ୱେଶ୍ଚନ୍ ଯିବା। ଗୋଟିଏ ବୃତ୍ତରେ କୌଣସି ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେମି ହୁଏ, ତେବେ ବୃତ୍ତାକାର ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପୁରା ଇଜି। ତାମାନେ କ'ଣ ଦେଇଛି? ଏଇଟା ତ ଗୋଟିଏ ବୃତ୍ତ କଳା। ବୃତ୍ତ କଳା କହିଲେ ଆମେ ଏଇଆକୁ ବୁଝିବା, ଦୁଇଟି ବ୍ୟାସାର୍ଦ୍ଧ ଆଉ ଗୋଟେ ଚାପ। ବୃତ୍ତକଳାର କ୍ଷେତ୍ରଫଳ ଆମେ ଏଇଠି କେନ୍ଦ୍ରସ୍ଥ କୋଣ ଦେଇଛି କେତେ? 60 ଡିଗ୍ରୀ। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square। ବୁଝିହେଉଛି ନା ନାହିଁ? ଥିଟା କେତେ? 60 ବାଇ 360 ଇଣ୍ଟୁ ପାଇ ହେଉଛି 22 ଦଶ ଇଣ୍ଟୁ ଆର୍ ସ୍କୋୟାର ହେଉଛି କେତେ? ଆର୍ କେତେ ଦେଇଛି? 21, 21 ଇଣ୍ଟୁ 21। ତାମାନେ ଆକୁ କଟାକଟି କରିଦେଲେ 231 ବର୍ଗ ସେମି। ପୁରା ଇଜି। କ'ଣ ଜାଣିଛେ? ଥିଟା ବାଇ 360। ଆମେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର, ଟୋଟାଲ୍ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 360 into pi r square। ତ ପାଇ ଆର୍ ସ୍କୋୟାର ମୂଲ୍ୟ ପକାଇଦେବା, ତାହେଲେ ପାଇଯିବା।
60 ବାଇ 360 ଇଣ୍ଟୁ ପାଇ 22 ଇଣ୍ଟୁ ଆର୍ ସ୍କୋୟାର କେତେ? 21ର ସ୍କୋୟାର। ତାହେଲେ କାଟିଦେଲେ କେତେ? 231 ବର୍ଗ ସେମି। ତାପରେ ଯିବା ଉଦାହରଣ 14କୁ। କୌଣସି ବୃତ୍ତର ବ୍ୟାସାର୍ଦ୍ଧ 30 ସେମି ଓ ଏହାର ଗୋଟିଏ ବୃତ୍ତାକାର ଚାପର ଦୈର୍ଘ୍ୟ 18 ସେମି, ତ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେମି, ଏହାର ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛି, ଆଉ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ ପିଲାମାନେ? ଗୋଟିଏ ବୃତ୍ତ, ତାମାନେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି, ଚାପ ବି ଦେଇଛି। କିଛି ନାହିଁ, ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ 1/2 LR। ତାମାନେ ହାଫ୍ ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ, ଏ ସୂତ୍ର ଜାଣିଛେ ନା ନାହିଁ? ତାମାନେ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଗୁଣନ 1/2 ବା ହାଫ୍ ଗୁଣନ ଚାପର ଦୈର୍ଘ୍ୟ, ତାମାନେ ଚାପ କେତେ? 18 ଇଣ୍ଟୁ ବ୍ୟାସାର୍ଦ୍ଧ କେତେ? 30। ସରିଲା। ତାମାନେ କ'ଣ ହେଇଯିବ? 170 ବର୍ଗ ସେମି। ତାମାନେ ହାଫ୍ ଗୁଣନ 18 ଗୁଣନ 30। ବୁଝିହେଉଛି ନା ନାହିଁ? ମନେ ରଖିବା, ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଗୁଣନ ଚାପ ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ ଗୁଣ। ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତ ଓ ଏହାର ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେମି ଓ 1400 ବର୍ଗ ସେମି। ତାମାନେ ବୃତ୍ତର କ୍ଷେତ୍ରଫଳ ଦେଇଛି ଆଉ ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି। ସେ ଦେଇଛି ବୃତ୍ତ କଳାର ଚାପର ଦୈର୍ଘ୍ୟ ନିରୂପଣ କର। ଆମେ ଚିତ୍ରଟା ଦେଖିବା। ମାନେ ଗୋଟିଏ ବୃତ୍ତର ତାର କ୍ଷେତ୍ରଫଳ ଦେଇଛି ଆଉ ବୃତ୍ତ କଳାର ବି କ୍ଷେତ୍ରଫଳ ଦେଇଛି। ମାନେ ବୃତ୍ତର କ୍ଷେତ୍ରଫଳ ଦେଇବ, କିନ୍ତୁ କହିଛି ଚାପ କେତେ ନିର୍ଣ୍ଣୟ କର। ଆମେ ଏ ପୂର୍ବରୁ ପଢ଼ିଥିଲେ ଯେ ଜାଣିଥିଲେ ବୃତ୍ତର କଳାର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ LR, ମାନେ ଚାପ ଗୁଣନ ବ୍ୟାସାର୍ଦ୍ଧ। ତା ମାନେ ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, ବୁଝିପାରୁଛ ନା ନାହିଁ? ତାହେଲେ ଚାପ ବାହାର କରିବା ମାନେ ଆମେ ଯଦି ବ୍ୟାସାର୍ଦ୍ଧ ଜାଣିନେବା ତାହେଲେ ଚାପ ବାହାରିଯିବ। ବୁଝିହେଉଛି ନା ନାହିଁ? ମୁଣ୍ଡରେ ବୁଝିବାକୁ ଚେଷ୍ଟା କର ଯେ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ତା ମାନେ ପ୍ରଶ୍ନ ଅନୁସାରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବା। କିନ୍ତୁ ଯେହେତୁ ଚାପ ଦେଇନି କି ବ୍ୟାସାର୍ଦ୍ଧ ଦେଇନି, ତାହେଲେ ଆମେ ଚାପ ପଚାରିଛି, ତା ମାନେ ବ୍ୟାସାର୍ଦ୍ଧର ମୂଲ୍ୟ ଯଦି ପାଇଯାଆନ୍ତେ ତାହେଲେ ଚାପର ମୂଲ୍ୟ ପାଇଯାଆନ୍ତେ। ତାହେଲେ ବ୍ୟାସାର୍ଦ୍ଧ କିପରି ପାଇବା? ଦେଖ, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି, ତା ମାନେ ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ପାଇ ସ୍କୋୟାର 9856। ତାମାନେ ଆର୍ ସ୍କୋୟାର is equal କ'ଣ ହେବ? 9856। ପାଇଟା କ'ଣ ହେଇଛି? ଗୁଣା ହେଇଛି, ଏପଟେ ହରା ହେବ, 7 ବାଇ 22 ହେଇଗଲା। ବୁଝୁଛ ନା ନାହିଁ? ତ 9856 7 ବାଇ କରିଦେଲେ ଆର୍ର ମୂଲ୍ୟ କେତେ ହେଇଯିବ? ତାପରେ ଆର ରୁଟ୍ ଓଭର ହେଇଯିବ, ଆର୍ ସ୍କୋୟାର is equal ଯେତିକି ଥିବ ତାର ବର୍ଗମୂଳ ହେଇଗଲା କେତେ? ତାହେଲେ ବର୍ଗମୂଳ ହେଇଗଲା 56 ହେଇଯିବ। କରିବ ଦେଖିବ ହେଇଯିବ, 56 ହେଇଯିବ। ତା ମାନେ ପାଇ ଆର୍ ସ୍କୋୟାର is equal to ବୃତ୍ତର କ୍ଷେତ୍ରଫଳ ମୂଲ୍ୟ ଦେଇଛି, ତା ମାନେ ଏଠି ଆର୍ ପାଇଗଲେ। ତାହେଲେ ପିଲାମାନେ ଆର୍ ପାଇଗଲେ ତ ଆମେ କିଛି ଇଜିରେ ପୁରା କରିଦେବା। ତା ମାନେ ପ୍ରଶ୍ନାନୁସାରେ ପୁନଶ୍ଚ ସେଇ କରିପାରିବା ବୃତ୍ତ କଳାର କ୍ଷେତ୍ରଫଳ ମାନେ half into L R is equal to 1400 semi। ତା ମାନେ ଏଲ୍ଟା କେମିତି ପାଇବା? ତା ମାନେ ଆର୍ଟା ଗୁଣା ହେଇଛି, ଏପଟେ ହରା ହେବ, ହାଫ୍ଟା କ'ଣ ଦୁଇଟା ଏଠି ହାଫ୍ ଅଛି, ସେପଟେ ହେଲେ ଦୁଇ ଗୁଣା ହେବ। ବୁଝିପାରୁଛ ନା? ଦୁଇଟା ହରା ହେଇଛି, ଗୁଣା ହେଲା, ଆର୍ଟା କ'ଣ ହେଇଛି ଯେ ଗୁଣା ହେଇଛି, ଏପଟେ ହରା ହେବ, ତାମାନେ 56। ତାମାନେ ହରା କେତେ? 2 ଗୁଣନ 1400 ବାଇ 56, ତାମାନେ କେତେ? 50 ସେମି। ପୁରା ଇଜି। ତାପରେ କ୍ୱେଶ୍ଚିନ୍ ଯିବା। ଗୋଟିଏ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 726 ବର୍ଗମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରୁ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଗୋଟେ ଘୋଡ଼ାର ତ୍ରିଭୁଜର ଅର୍ଦ୍ଧ ପରିମାଣର ସ୍ଥାନରେ ଚରିପାରେ। ତ ଚେନ୍ର ଦୈର୍ଘ୍ୟ ଆସନ ସେମି ନିର୍ଣ୍ଣୟ କର। ଚେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଏଠି ପଚାରିଛି ଘୋଡ଼ାଟି ଚରିପାରୁଥିବା ଅଂଶ ହେଉଛି କ'ଣ? ଆମର ଯେଉଁଟା ଅଛି ବୃତ୍ତ କଳାର କ୍ଷେତ୍ର ଏ ଏକ୍ସ ୱାଇ ଯେଉଁଟା ଅଛି। ତାମାନେ ମନେକର ଏକ୍ସକୁ ଆର୍ ନିଆଯାଉ, ବ୍ୟାସାର୍ଦ୍ଧ ନିଆଯାଉ, ତାମାନେ ବୃତ୍ତ କଳାର ଚାପର ଦୈର୍ଘ୍ୟ କିପରି? ତାହେଲେ ଏକ୍ସ ୱାଇ ଚାପ କିପରି ବାହାରିବ? ଆମେ ଏକ୍ସ ୱାଇ ଚାପର ଦୈର୍ଘ୍ୟ ଯେ କିପରି ବାହାରିବ ନା ସେଇଟା ହେଉଛି ପାଏ ବାଇ 180 ଇଣ୍ଟୁ 60 ଇଣ୍ଟୁ ଆର୍, ତାମାନେ ପାଏ ଆର୍ ବାଇ 3। ଆମେ ଏ ଫର୍ମୁଲା ଜାଣିଛେ। କିନ୍ତୁ ବୃତ୍ତକଳାର କ୍ଷେତ୍ରଫଳ ଆମେ ଆଉ ଗୋଟେ ଫର୍ମୁଲା ଦେଇଛି, ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ତ ହାଫ୍ ଚାପର ମୂଲ୍ୟ ଯେଉଁ ବାହାରିଛି ପାଏ ଆର୍ ବାଇ 3 ମୂଲ୍ୟ ପକାଇ ଇଣ୍ଟୁ ଆର୍, ତାମାନେ କ'ଣ ହେଲା? ପାଏ ଆର୍ ସ୍କୋୟାର ବାଇ 6। ତ ଏଇଟା ପାଇଗଲେ ଆମେ କ'ଣ? ବୃତ୍ତ କଳାର କ୍ଷେତ୍ରଫଳ। ମାତ୍ର ବୃତ୍ତକଳାର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ଆଗରୁ ଦେଇଛି ଯେ ତ୍ରିଭୁଜର ଅଧା ହେଉଛି ତ୍ରିଭୁଜ କ୍ଷେତ୍ରଫଳ ଅଧା, ତା ମାନେ ତ୍ରିଭୁଜ କ୍ଷେତ୍ରଫଳ 726, ତାମାନେ ଅଧା ହେଇଗଲା କେତେ? 363। ତାମାନେ ପ୍ରଶ୍ନ ଅନୁସାରେ pi r square by 6 is equal 363। ତାମାନେ ଆର୍ ସ୍କୋୟାର କେତେ ହେଇଗଲା? ତାମାନେ ଏପଟେ କ'ଣ ହେଇଗଲା? ପାଇ ବାଇ ପାଇଟା ଏପଟେ କ'ଣ ହେଇଛି? ଗୁଣା ହେଇଛି, ଏପଟେ ହରା ହେବ। ଏପଟେ ସିକ୍ସଟା ହରା ହେଇଛି, ଗୁଣା ହେଲା। ତାମାନେ ଆର୍ର ମୂଲ୍ୟ କେତେ ହେଇଗଲା? ସ୍କୋୟାର ଅଛି, ଏପଟେ ରୁଟ୍ ଓଭର ହେଲେ ତାମାନେ ଆର ମୂଲ୍ୟ କେତେ? 693ର ବର୍ଗମୂଳ, ମାନେ 26 ମିଟର 23 ସେମି, ଆସନ ମାନ ଅନୁସାରେ। ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତାର ବାହାରିଲା। ତାପରେ କ୍ୱେଶ୍ଚନ୍ ଦେଖିବା। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେମି ହେଲେ ଏହାର କେନ୍ଦ୍ରସ୍ଥ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିରୂପଣ କର। କ'ଣ କଲା? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଏହାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ। ତାହେଲେ ଏଠି 90 ଡିଗ୍ରୀ କେନ୍ଦ୍ରସ୍ଥ ବ୍ୟାସାର୍ଦ୍ଧ ବି ଦେଇଛି। ତାମାନେ ଏଠି ବୁଝିବା, APBA, APBA ଇଏ ହେଉଛି ବୃତ୍ତଖଣ୍ଡ, 90 ଡିଗ୍ରୀ। ଆମେ ଚାପ 90 ଡିଗ୍ରୀ ଅଛି, ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିପାରିବା ନାହିଁ? ଟୋଟାଲି ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିପାରିବା ନାହିଁ? ବୃତ୍ତ କଳାର କ୍ଷେତ୍ରଫଳ କ'ଣ? Theta by 360 into pi r square. ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ ପାଇଯିବା। ତାହେଲେ ମୂଲ୍ୟ ପକାଇଦେଲେ କେତେ ହେଇଯିବ? 616 ବର୍ଗ ସେମି। ଯେହେତୁ ସମକୋଣ ତ୍ରିଭୁଜର ଭୂମି ଗୁଣନ ଉଚ୍ଚତା, ଭୂମି ବି ଆର୍, ଉଚ୍ଚତା ବି ଆର୍, ତାମାନେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତାମାନେ ହାଫ୍ ଗୁଣନ 28 ଗୁଣନ 28, ତାମାନେ 392। ତାମାନେ ବୃତ୍ତ କଳାର କ୍ଷେତ୍ରଫଳ ପାଇଗଲେ କେତେ? 616। ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 392। ତାମାନେ ବାକି ବୃତ୍ତଖଣ୍ଡ ପାଇଯିବା ନା ନାହିଁ? ତାମାନେ ଉଭୟକୁ ଫେଡ଼ିଦେଲା ପରେ ପାଇଯିବା 224 ବର୍ଗ ସେମି ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ପୁରା ଇଜି। ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଫେଡ଼ିଦେଲା ପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଗଲେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତାପରେ ଅନୁଶୀଳନ ଦେଇଛି, ନିହାତି କରିବେ। ତ ଏଇ ଉଦାହରଣ ବୁଝିଗଲେ ଆରାମସେ କରି ହେଇଯିବ। ତ ଆଶା କରୁଛି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।